ଆମେ ସବୁ ବାହାରିକି ରେଡ଼ି ହେଇଗଲୁ। ଏଠି ମା, ବାପା, ମୁଁ, ପୁଅ ସବୁ ରେଡ଼ି ହେଇଗଲୁ ଯିବା ପାଇଁ, ଜାଗରରେ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି। ଗୁଲୁଗୁଲା ଖାଇବ? ଏଇ ଜାଗର ବଜାର ଗୁଲୁଗୁଲା ଖାଇବ? ହଉ, କେତେ ଗୋଟେ? ହଁ, ଗୋଟେ। ହଉ, ଗୋଟେ ଗୁଲୁଗୁଲା ଖାଇବା। ଆମେ ଠାକୁର ଅଛି, ମୁଁ ଯାଉଛି, ଜାଗରକୁ ଯାଉଛି, ଆମେ ଗୋଟେ ଗୁଲୁଗୁଲା ଆଣିବି। ମଝିଆ ମା ଆସ। ଆମେ ସମସ୍ତେ ଗାଡ଼ି କତିକି ପଳେଇଲେଣି, ଆଉ ମଝିଆ ମା ମୁଁ ପଛରେ ରହିଛୁ। ଆମ ମଝିଆ ମାର ସବୁବେଳେ ଲେଟ୍। କେତେବେଳେ ବାହାରିକି ବସିଥିନୁ, ତାପରେ ତାଙ୍କର କ'ଣ ରହିଯାଇଥିଲା। ଏବେ ଆମେ ଚାଲିଲୁ, ଗୋଇଂ ଟୁ କ'ଣ ବକ୍ରେଶ୍ୱର। ଆମେ ଚାଲ, ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ ସେଠି, କେବେ ଯାଇନି, ଦେଖିନି କେମିତିଆ। ଚାଲନ୍ତୁ ଯିବା, ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ଆମେ ସବୁ ବସି ସାରିଛୁ, ଏବେ ଆମେ ଚାଲିଲୁ। ଆମର ଗାଡ଼ି ଏଇଠି ରହିଲେ, ଏବେ ଆମେ ଓହ୍ଲେଇବୁ। ଓହ୍ଲୁଅ, ଓହ୍ଲୁଅ, ଓହ୍ଲୁଅ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାବା ବକ୍ରେଶ୍ୱର ପାଖରେ। ଏଠି ଦେଖନ୍ତୁ, ନଈ ପୋଲ ପାରେଇକି ଆମେ ବାବାଙ୍କ ପାଖକୁ ଯିବୁ। ତ ଏଇଟା ଆଜି ସାମ୍ନା ଗେଟ୍, ମାନେ ମେନ୍ ଗେଟ୍ ଏଇଟା। ଚାରିପଟରୁ ଅଛି, ଲୋକ ବାକ ଆସିଛନ୍ତି, କିନ୍ତୁ ଏଇଟା ତାର ସାମ୍ନା ଗେଟ୍। ଆମେ ଚାଲିଲୁ ଏବେ। ଦେଖନ୍ତୁ କେତେ ସାରା ଲୋକ, ମାନେ ତାଙ୍କ ପାଖକୁ ଯାଇନାହୁଁ, ଆହୁରି ଅଛି ଢେର ବାଟ, କିନ୍ତୁ ଏଠି କେତେ ଲୋକ, ମାନେ ଏତେ ଲୋକ, ମାନେ ସେମିତି ଆଉ ବାବାଙ୍କ ପାଖରେ ଦର୍ଶନ କରିପାରିଲୁନି। ଲାଇନ୍ରେ ଲଗେଇକି ଆମେ ଚାଲିଲୁ ଦର୍ଶନ କରତେ। ମାନେ ଘଣ୍ଟେ କାଳ ବାହିରେ, ମନ୍ଦିର ବାହିରେ ଆମେ ହଜି ନା ଲାଇନ୍ ଲଗେଇଲୁ। ତାପରେ ଏବେ ବାବାଙ୍କର ଆଜ୍ଞା ହେଲା ଆଉ ଲାଇନ୍ ସରିଲା, ଆମେ ଭିତରକୁ ଯାଉଛୁ। ଭିତରେ ଦେଖିବା କେତେ ଲାଇନ୍ ହେଉଛି କି ସେମିତି ବାବାଙ୍କୁ ଦର୍ଶନ ମିଳୁଛି। ତ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା।
ଆମେ ଏତେ ଲାଇନ୍ରେ ଛିଡ଼ା ହେଇକି ଯାଇପାରିଲୁନି, ଆମ ବାପା ଗଲେ ଭୋଗ କରିବାକୁ।
ଏଠି ଭୋଗ କରିବା ପାଇଁ ବାହାରେ ସବୁ ବସିଛନ୍ତି ନନାମାନେ। ତ ଏଠି ବାହାରେ ଭୋଗ ହେଉଛି। ମୁଁ ଭାବିଥିଲି ବାହାରେ ଦୁଇ ଲାଇନ୍ ଅଛି ଆଉ ଭିତରେ ତ ଲାଇନ୍ ନଥିବ, ଆଉ ବାବାଙ୍କୁ ସିଧାସଳଖ ଯାଇକି ଦର୍ଶନ କରିଦେବେ। କିନ୍ତୁ ବାହାରେ ତ ଦୁଇ ଲାଇନ୍ ଅଛି, ଭିତରେ ଗୋଟେ ଲାଇନ୍। ମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ଏତେ ସାରା ଲାଇନ୍, ଆମକୁ ପୁରା ବାବାଙ୍କ ପାଖରେ ପହଞ୍ଚିବା ପାଇଁ 2 ଘଣ୍ଟାରୁ 3 ଘଣ୍ଟା ଆମେ ଖାଲି ଲାଇନ୍ରେ ଛିଡ଼ା ହେଲୁ। ଦେଖନ୍ତୁ କେତେ ସାରା ଲାଇନ୍। ଫାଇନାଲି ଆମକୁ ବାବାଙ୍କ ଆଶୀର୍ବାଦ ମିଳିଲା। ଚାଲନ୍ତୁ ବାବାଙ୍କୁ ଆମେ ଦର୍ଶନ
ଚାଲ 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 ଚାଲ, ହେଇଛି, ଭିଡିଓ ହେଇଛି, ଚାଲ।
ଚାଲ ମା, ଚାଲ ମା, ଚାଲ ମା।
ହେଇଛି, ହେଇଛି, ଚାଲ।
ହେଇଛି।
ଆସ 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 ଆସ।
ଯାହା ହଉ, 2 ଘଣ୍ଟା 3 ଘଣ୍ଟା ପରେ ବାବାଙ୍କ ଦର୍ଶନ କଲୁ। ଆଉ ସେଠି ତ ଛିଡ଼ା କରେଇ ଦେଉନାହାନ୍ତି, ଟିକେ ଦେଖେଇ ଦେଉନା, ମାନେ ସାଙ୍ଗେ ସାଙ୍ଗେ ଦେଖ ଚାଲ, ଦେଖ ଚାଲ, କାହିଁକିନା ଭିଡ଼ ହେଇଛି, ଲୋକ ବି ବହୁତ ସାରା ଆସିଛନ୍ତି ଭକ୍ତ। ଆଉ ଆମେ ଯାହା ହଉ ବାବାଙ୍କୁ ଦର୍ଶନ କଲୁ। କରିକି ଏବେ ଆସିଗଲୁ ମନ୍ଦିର ବାହାରେ, ଟିକେ ବୁଲାବୁଲି କଲୁ। ଆଉ ଲୋକ ତ ବହୁତ ସାରା ଭିଡ଼, ଯାହା ବି ହଉ ବୁଲାବୁଲି କଲୁ। କରିକୁରାକି ଏବେ ଆମେ ଚାଲିଲୁ ବାହାରକୁ।
ବାହାରକୁ ପଳେଇ ଆସିଲୁ। ଯେହେତୁ ପିଲାମାନେ ଯାଇଛନ୍ତି, ଆମେ ସିନା ଜାଗର କରିଛୁ, ଆଉ କ'ଣ ପିଲାମାନେ ଜାଗର କରିଛନ୍ତି? ସେମାନେ ତ ଖାଇବେ ନା କିଛି। ତ ସାଇ ଖାଇଲା ମଞ୍ଚୁରିଆନ, ପାଗଳା ପାଗଳି ମକା ସିଝା ମକା ଖାଇଲେ, ଆଉ ମଝିଆ ମା କି ସେ ଖାଇଲେ ହେଉଛି ଚଲା ବରା। ଆଉ ବାପା ତାଙ୍କର କହିଲେ ନା ମୁଁ କିଛି ଖାଇବିନି। ଆଉ ଯେହେତୁ ମୋର ନିର୍ଜଳା ଉପବାସ, ମୁଁ ଖାଲି ସରବତ ପିଏ, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଗୋଟେ ନେଇ ଆସିକି ଖାଇଦେଲି। ଆଉ ସେମାନେ ସବୁ ଖାଇଲେ ଦେଇକି ଏବେ ଆମେ ଚାଲିଲୁ ଘରକୁ। ମୁଁ ତ ଫାଷ୍ଟ ଟାଇମ୍ ପାଇଁ ଆସିଥିଲି। ଆପଣମାନେ କିଏ ଆସିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ତ ବହୁତ ସାରା ଭିଡ଼ ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, 2ଟା 3ଟା ହେଲାଣି, ବହୁତ ସାରା ଭିଡ଼, ବହୁତ ସାରା ବି ଲାଇନ୍ ବି ଏବେ ପର୍ଯ୍ୟନ୍ତ 2 ଲାଇନ୍ ବି ଲାଗିଛି ମାନେ ଦର୍ଶନ କରିବା ପାଇଁ। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଥିଲି, ମୋତେ ଦେଖି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ବାବା ବକ୍ରେଶ୍ୱର ପାଖକୁ। ଆମେ ଏବେ ଚାଲିଲୁ ଘରକୁ। ଆଉ ଘରକୁ ଆସିବା ବାଟରେ ଆମର ବାବା କୁଣ୍ଡଳେଶ୍ୱର ପାଖ ଦେଇକି ଆସିଲୁ, କାହିଁକିନା ଆମେ ଏଇଠି ଟିକେ ଛିଡ଼ା ହେଲୁ, କାହିଁକିନା ଆମେ ତ ସବୁ ଆସିଥିଲୁ, ମଝିଆ ମା ଆଉ ବାପା ମା ଆସିନଥିଲେ ଦର୍ଶନ କରିବା ପାଇଁ। ତ ଆମେ ଟିକେ ଠିଆ ହେଲୁ ଆଉ ମା ଗଲେ ଦର୍ଶନ କରିବା ପାଇଁ। ସାଇ କହିଲେ କି ଏଠି ଆମେ ଆଖୁ ଜୁସ୍ ପିଇମୁ, ଆଉ ପିଇକି ଏବେ ଚାଲିଲୁ ଘରକୁ।
ଅଟୋ ରଖିଲେ ତମର କଣ ହେଲା? ମୋ ଷ୍ଟେସନ ହେଇନି, ମୁଁ ଓହ୍ଲେଇବି ନାହିଁ। ମୋ ଷ୍ଟେସନକୁ ନେଇକି ଚାଲ।
ଭିଡିଓ ଭାଇରାଲ ହେଇଗଲା, ପୁରା ଫେମସ। ଅଟୋ ପୁରା ଫେମସ ହେଇଗଲା।
କେତେ ଥର ହେଲାଣି ଜାଣିପାରୁନ ନା? ଏ ବ୍ୟାଗଟା ବାହାର କର, ବ୍ୟାଗଟା ରଖିଦେଇ ଆସୁନୁ। ଆଉ କଣ ଅଛି ଦେଖୁନୁ?
ଆଉ କିଛି ନାହିଁ।
ତମକୁ ଆଉ ଜମା ଡାକିବି ନାହିଁ, ଏଇଭଳିଆ ମତେ ହଇରାଣ କରୁଛ।
ଯାଇକି ସେଇଠି ପହଞ୍ଚିଲାର
ହଉଛି ଯାଇକି ଦେଖିତେ।
ମୁଁ ଗଲା ବେଳକୁ ଆମ ଠାକୁଆ ଜଗିଥିଲା, ପରେ ଆସିଲା ବେଳକୁ ଜଗିଛି। ହେଲୋ ମା ଲୋ, କହନି, ଏଇ ଆମ ଘର କତରୁ ମଠ ପର୍ଯ୍ୟନ୍ତ ଦି ଲାଇନ। କଣ ହେଲା? ହଁ ବା, କୁଆଡୁ କୁଆଡୁ ଲୋକ, ଗାଡି ଘୋଡ଼ା। ତମେ ଯାଉ ଗଲନି, କେତେ ମଜା କନୁ।